ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ଏଇଟା ମୁଇଁ ଉଠିକିରି ଗାଧମା ଦେଲି, ଗାଧମି ବୋଲି ଭାବୁଛେଁ। କେନ୍ତା ବୋଲେ କି ଆଜ୍ଞା ଯାଇଛନ୍ ଆନି, ମୋର୍ ପାଖେ ନୁନ୍ ସରିଯାଇଛି। ବାକି ଚନା ସିଝା କି ନୁନ୍ ନୁହି ଦିଆ ଲାଗ୍ସି କି ନି, ନୁନ୍ ସରିଯାଇଛେ, ନୁନ୍ ନାଇଁନ। ସେଥିରେ ଏଇଟା ମୁଁ କହିଲି ଯ ନୁନ୍ ଟିକେ ଆନି ପକାବ, ତାପରେ ମୁଇଁ ସିଝେଇଦେମି, ତାପରେ ମୁଇଁ ଗାଧେଇ ଯିମି ବୋଲି ବୋଇଲେ ହଁ ବୋଇଲେ। ଆଉ ସେମାନେ ଯାଇଛନ୍ କେତେଟା ବେଗି ଜାନା। ଚନା ବସେଇକିରି ଗାଧେଇ ଗଲେ କାଣା କି ସେ ଚନା ହଉଥିବା, ମୁଇଁ ଆଡ଼େ ଆଉ ଗୋଟେ ଚନା ବସାସି। ଜଲ୍ଦି ଜଲ୍ଦି ମୋର୍ ଚନା ସିଝା ତାର୍ ମାନେ ହେବା ବୋଲିକିରି। ହେନ୍ତା ବି ତ ଘଣ୍ଟା ଘଣ୍ଟା ଲାଗୁଛେ ନା ଚନା ସିଝବାରେ। ମଟର ଚନା ସିଝବାରେ ପୁରା ଘଣ୍ଟେ ଲାଗ୍ସି, ଆଉ ଲାଲ୍ ଚନା ଟିକେ ଜଲ୍ଦି ସିଝି ଯାଏସି। ସେଥିର୍ଲାଗି ବୋଲିକିରି ହେଟା ମୁଇଁ ମନେ କରାଲି। ସେମାନେ ଯାଇଛନ୍ ଆନି। ଆଉ ନିନି ବି ଶୋଇ ପଡ଼ିଛେ, ଦେଖୁନ୍ ଶୋଇ ପଡ଼ିଛେ, ନିନି ଶୋଇ ପଡ଼ିଛେ ହେଟା। ଆଉ ମୁଇଁ ଘର ଘୁରା ବନ୍ଧେଇ ଦେଲିନ କୁହନ୍ତୁ। ଆର୍ ଇଚ୍ଛା ନାଇଁ ପୋଛନ କେନ୍ତା ବୋଲେ ଆଜ୍ଞା ଯାଇ ସାରିଲା ପରେ ପୋଛିମି। ଇହାଦେ ଯଦି ପୋଛିମି ବୋଲେ କିନି ଫେର୍ ଆଇବେ ଆର୍ ମାଡ଼ି ମୁଡ଼ା କରି କିଛି କରିଦେବେ। ସେଥିର୍ଲାଗି ବୋଲି ପଛେ ପୋଛିମି। ମୁଢ଼ି ବିକି ଆଣିଛନ୍ କିନି, ଏଇଟା ରହୁଛନ୍ ଗୋବର ପାଟିରେ ଖାଏସନ୍। ଗାଧମି ଟିକେ। ଖରା ବହୁତ ହେଇଛି ଆମର ଇଆଡ଼େ ଆଜିକା। ଦେଖୁନ୍, ବାଲ୍ଟିନେ କପଡ଼ା ହିଁ ପଡ଼ିଛି, ପୁରା ବାଲ୍ଟିନେ କପଡ଼ା ପଡ଼ିଛି। ଏଇଟା କପଡ଼ା ବତୁରେଇଥିମି ସବୁ। ଏଇଟା ପାର୍ଟି। ଯାଏସି କପଡ଼ା ବତୁରେଇକିରି ଆମେ ତାପରେ ପଛେ କଥା ଲାଗ୍ମା। ଏଇଟା କିନି ଆଜ୍ଞା ନୁନ୍ ଆନିକି ଆଇଲେ। ନୁନ୍ ଆନି ସାରିଲା ପରେ ମୁଇଁ ଏଇଟା ଚନା ହିଁ ବସେଇ ଦେଇ ସାରିଲିନ। ତାପରେ ଗାଧେଇ ଯିମି। ନିନି ଶୋଇଛେ କିନି, ତାପରେ ମୁଁ ଗାଧେଇକି ପଲେଇ ଆସି। ନିନିକେ ଟିକେ ଦେଖି ଦେଖି ଗାଧବାକେ ପଡ଼୍ସି କୁହନ୍ତୁ କେନ୍ତା ବୋଲେ କି ସେ ଉଠି ପଡ଼ବା ଆଉ ଉଠିଲେ ରଡ଼ବା କାନ୍ଦବା ବୋଲେ, ହେଥିର୍ଲାଗି ବୋଲିକିରି ଟିକେ ତାକେ ବି ଧ୍ୟାନ ଦେବାକେ ପଡ଼ବା ମୋତେ। କାରଣ କେନ୍ତା କର୍ସି ମୁଇଁ କି କପଡ଼ା ବତୁରେଇ ଦେମି କେଁ, ତାପରେ କପଡ଼ା କାଚିଲା ବେଳେ ଦେଖି ଆଇମି ମଝିରେ ମଝିରେ, ଫେର୍ କପଡ଼ା ଅକଲାଲା ବେଳେ ଦେଖି ଆଇମି ମଝିରେ ମଝିରେ। ତାପରେ ଫେର୍ ଗାଧଲା ବେଳେ ଟିକେ ତାର୍ମାନେ ଗାଧଲା ବେଳେ ବ୍ରସ୍ କରି ସାର୍ସି, ଫେର୍ ଟିକେ ଦେଖି ଆସି, ତାପରେ ଫେର୍ ଯାଇକରି ଗାଧି ଦେସି ଜଲ୍ଦି ଜଲ୍ଦି। ତାର୍ମାନେ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ କାମ ସାରବାର୍ ଲାଗି ମୁଇଁ ଚେଷ୍ଟା କର୍ସି ନିନି ଶୋଇଥିଲେ। ଆଉ ଯଦି ଆଜ୍ଞା ଘରେ ଥିଲେ ତ ନିନିକେ ଦେଖସନ୍। ଆଉ ସେମାନେ ଆଜି ଜଲ୍ଦି ପଲେଇ ଗଲେନ ବଜାର, ସେଥିର୍ଲାଗି ବୋଲିକରି ମତେ ହିଁ ଦେଖବାକେ ପଡ଼ବା। ଆଉ ଚାଲୁନ୍ ଫେର୍ ଗାଧି ଗୁଧା କରି ଆସି, ତାପରେ କଥା ଲାଗ୍ମା। ମୁଇଁ ଦେଖୁନ୍ ଗାଧି ଗୁଧା କରି ପଲେଇ ଆସିଲି। ତାପରେ ଆଜ୍ଞା ଏଟା ଯିବେ ଦୁକାନ ଖୋଲି, ତାଙ୍କର ସାମାନ ସବୁ ଗଦା ହେଇଛି, ବାହାର କରିନୁ ସବୁ। ଇହାଦେ ଯିବେ ଦୁକାନ ଖୋଲି। ଘର ଦୁଆର ପୁରା ପଡ଼ିଛି କେଚକେଚା ହେଇକରି, ଘର ଘୁରା ସବୁ ସଙ୍କଲିମି। ଦେଖୁନ୍ ସବୁ ପଡ଼ିଛି। ଏଟା ବାସି ଭାତ ଖାଇଥିଲେ, ଖାଇସାରିଲେନ। କଡି ଭଜା ବାସି ଭାତ ଖାଇକିରି ସେମାନେ ଦୋକାନ ଖୋଲି ଯିବେ ଇହାଦେ। ତାପରେ ମୁଇଁ ମୋର ଇଟଲି ଆଣିଥିଲି, ମୁଁ ଇଟଲି ଖାଇଛେ କୁହନ୍ତୁ। ଇଟଲି ଟିକେ ଖାଇଲି ଆଉ ନିନିକେ ଟିକେ ଖୁଆଲି ବୋଲେ ଟିକେ ଯାକ ଖାଇଲା, ହେନ୍ତା ଫାଲେ ଯାକ, ବେଶୀ ବି ନାଇଁ ଖାଇ। ତାପରେ ଯାଉଁ କାମ କର୍ମା। ଭାତ ବସା ହେଇଛି ଦେଖୁନ୍।
ପ୍ରଭାରେ।
ଓ। ପରଭାରେ ଆଗକେ କିଛି କଥା ନାଇଁ ନ, ଡାକି ଦେଇକିରି ପଲେଇଗଲେ। କାଣା କହୁଥିଲ କହ?
କାଣା କହୁଥିଲି ବୋଲେ ଗୋଟେ ସପନ ଦେଖିନି ହସା ହେଲା।
ସପନ ଦେଖିଛନ୍? କାଇଁ ସପନ? ସପନ ଦେଖିକି ହସୁଛନ୍ ସେମାନେ ତାକର ତାକର। ଗାଈ ଅଛନ୍, କାଣା ଖାଇବାଟା ଦେଲେ ତ? ବିସ୍କୁଟ କାଣା କାଣା ଟିକେ ଆଣିଛ, କିଛି ତ ନାଇଁ। ବିସ୍କୁଟ ଟିକେ ହେଲେ ଖାଇଥିତେ। ଆନଦେମି, ଆନଦେମି ବିସ୍କୁଟ।
ହଁ।
ଯାଉଁ ଯାଉଁ ବିସ୍କୁଟ ଆନମା, ଗାଈ ଖାଇବା।
ନୁନ ଆନ୍ତା ହେଇଛି।
ହଁ।
ନୁନ ଆନ୍ତା ହେଇଛି।
ହଁ, ର ଦେଖିକରି, ନହେଲେ ଗାଈ ମାନେ ହାତରେ ଦେଲେ ସରିଲା କଥା। ବିସ୍କୁଟ ଡବା କାହିଁ ଗଲା, କାହିଁ ଗଲା, କାହିଁ ଗଲା? ନିନି କିନି ବିସ୍କୁଟ ଖାଇବାନି। କେତେ ଦିନ ଅଣା ହେଇଥିଲା ସେ ବିସ୍କୁଟ ପ୍ୟାକେଟ୍ ଯେ କିନି ଏବେ ତକ୍ ନାଇଁ ସରବା ତଲି। ଖାଇବା ନାଇଁ ନା। ଯେତେବେଳେ ବୁତରାଲେ କିନି ଦୁଇ ତିନିଟା ବୁତରେଇସି ଖାଇବା ବୋଲିକରି, ଚୁଚା କଥା ଖାଏନି। ହେନ୍ତା ଏକା ଜେସି ଗାଈକେ ଟିକେ ଦେଇଦେମି, ଖାଇଦେବା। ଦୁଇଟା ଗାଈ ଅଛନ୍।
ଲଦଲନ ସାମାନ। ଆ ଆ ଆ ଆ। ଡର ଲାଗ୍ସି ଲୋ ମତେ, ଡର ଲାଗ୍ସି ବା, କାଁ କରସ? ଫାଲେ ପକେଇଦେଲା ରେ, ନାଇଁ ଖାଇ ପାରିଲା ଭଲ କରି। ପାପଡ଼ି ଆପଲି ହେଇଗଲେ ରେ କିଛି। ହାଏ, ପଲେଇଲେ ଦୁକାନ ଖୋଲି ଆଉ ମୁଇଁ ପଲେଇଆଇଲି ଏଇଟା ଘରକେ। ଭାତ ବସା ହେଇଛି, ଦେଖୁନ୍, ମୋର୍ ଭାତ ବି ଟପକି ଗଲାନ। ଯାଏସି ଆଗ ଘର ଦୁଆର ଟିକେ ସଫା କର୍ମି କେନ୍ତା ବୋଲେ ପୁରା କେତେ କିଛି ହେଇଛି। ଆଉ ଏଇଟା କେନି ଯେନ୍ ମନ୍ଦିର ଯାଇଥିଲେ କେଦାରନାଥ, ବେଲପତର ଗାଡ଼ିରେ ଲାଗିଥିଲା ବୋଲେ ମୁଇଁ କାଣା ବୋଲି ବୋଲେ ଏଇଟା ବେଲପତର ରଖିଥିଲେ, ମୋତେ ଦେଲେ। ଏଇଟା ଭୁଲେଇ ଦେମା କୁହନ୍ତୁ ମନ୍ଦିରଟା ଯେହେତୁ ଇନେ ସେନେ ପକାବ, ସେଥିଲାଗି ଆନି ପକାଲି ଘରକେ। ଆଉ ଏଇଟା ପୂଜା ସାମାନ ଯେନ୍ ଫୁଲ୍ ମାନେ ରଖ୍ସି, ସେଟା ନେଇକିରି ବାହାରକେ ଉହ୍ଲେଇ ଦେମୁ। କେତେ ଦେଖୁନ୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି କିଛି କିଛି ହେଇକରି, ଝରା ଫରା ସବୁ କର୍ମି ଇହାଦେ। ଆଜ୍ଞା ଯାଇ ସାରିଲା ପରେ କିନି ମୋର୍ ତାପରେ ଘର କାମ କର୍ସି କୁହନ୍ତୁ, ନହେଲେ ସେମାନେ ଥିବା ତ କରି ହୁଏନି। ତାଙ୍କର ଦୋକାନ କାମ କଲେ ବେଲେ ଘର କାମ କେତେ ହେବା, ହୁଏନି। ସେଥିର୍ଲାଗି ବୋଲିକି ଏଇଟା ଇହାଦେ ମୋତେ ଏସବୁ କାମ କରିବାକୁ ପଡ଼ବା। ମୁଇଁ କିନି ଇଟଲି ଆଣିଥିଲେ 20 ଟଙ୍କା ଯେ, 20 ଟଙ୍କା କେତେଟା ଦେଇଥିଲା ମୁଇଁ ଖାଇଲି, କେତେଟା ଗୋଟେ ଥିଲା ଲାଗୁଛି ନାଇଁ ତ ମନେ, ବାକି କମ୍ ଥିଲା ସେଠି, ଛଅଟା କି ସାତଟା ଥିଲା, ଛୋଟ ଛୋଟଟା ଫେର୍ ସେଟା ହେଟା ଖାଇଛେଁ। ଆଉ ପାଣି ଟିକେ ପିଇଛେଁ ଯେ ମୋର୍ ପେଟ୍ ପୁର୍ଲା ଭଳିଆ ଟିକେ ଲାଗୁଛି। ତାପରେ ପଛେ ଦେଖମା, ଟିକେ କାଣା ଟିକେ ଖାଇଦେମା। ଆଉ ନିନିକେ କିନି ସେଉ ଆନିଦେଇଛନ୍, ସେଉ ଖାଇବା ବୋଲିକି ଯେ କିନି ସେ ସେଉ ଖାଇବା ନି। ସେ ସେଉକେ କେନ୍ତା କରୁଛି, କାଟି କୁଟା ଯଦି ଦେବ କିନି ଖାଇମି ବୋଲି କହେବା ଆର୍ ନେବାରୁ ସେ ତଲେ ଘେଁସରି ଦେବା ସେଟାକେ ବୋଲେ ସେଟାକେ ଖୁଆମି କେଁ? କିଚକିଚା ହେଇଦେସି କିନି ସବୁ ଫିକି ଦେସି। ହେନ୍ତା ଏକା କରୁଛି, ନଷ୍ଟ କରୁଛି ଖାଲି ସବୁ ଜିନିଷ। ଯାଏସି ଘର ଘୁରା ଟିକେ ସଫା ସୁତୁରା କର୍ମି। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ। ପାପା ପାପା କରିବୁ କରବା। ଓ ଓ ଓ ଓ ବୁଝିପାରିଲି। ପାପା ପାପା କରବା ମାନେ।
ଦେଖୁନ୍, ଏଇଟା କିନି ମୁଇଁ ଅଣ୍ଡା ସିଝେଇକି ରଖିଥିଲି, ଏଇଟା ମୁଇଁ ଭାଜି ଦଉଛେଁ ତେଲେ ଭାଜିକି ରାନ୍ଧମି। ଦେଖିପାରୁଥିବେ, କଢ଼େଇରେ ଅଣ୍ଡା ଦିଆହେଇଛି। ଆଜ୍ଞା, ସବୁ ଅଣ୍ଡା ଭଲ୍ ଥିଲା, ଗୁଟେ ଅଣ୍ଡା ଖାଲି ଟିକେ କେନ୍ତା ଯେ ଭଲ୍ କରି ସିଝି, ସବୁ ତ ପାରେ ସିଝିବାର କଥା, ବାକି କେନ୍ତା ଯେ ସେଟା କିଏ ଜାନେ, ସେଟା ଟିକେ ଭାଙ୍ଗି ଭାଙ୍ଗି ଗଲା। ଦେଖୁନ୍, ତାପରେ ଏଇଟା ମୁଇଁ ଗୋଟେ ଗୋଟେ କରି ହେନ୍ତା କରି କାଢ଼ି ଦଉଛେଁ। ଆଉ ଯେନ୍ଟା ଭାଙ୍ଗିଥିଲା ସେଟା ଟିକେ ଲଟକି ଲଟକି ହେଇଥିଲା କଢ଼େଇରେ। ଆଉ କିନି ହେନେ ହଳଦୀ ଟିକେ ଦେଲେ ବଢ଼ିଆ କଲର୍ ବି ଆଏସି, ହଳଦୀ ଦିଆହେଇଛି ଯେ। ଆଉ ହଳଦୀ ଦେଇକିରି ଖା ମୁଇଁ ସବୁବେଲେ ଭାଜ୍ସି ଅଣ୍ଡା କୁହନ୍ତୁ। ତାପରେ ହେଟା ମୁଇଁ ତେଲ୍ ଦେଇ ସାରିଲି। ତେଲ୍ ଦେଇ ସାରିଲା ପରେ ଫେର୍ ଉଲି ଉଲା ଦେଇକିରି ମସଲା ମସଲି କଷିଦେମି। ଅଣ୍ଡାର ଯେତେ ଥର ମୁଇଁ ରାନ୍ଧିଛେଁ କିନି ସବୁବେଲେ ଭିଡ଼ିଓ ଦେଇଥିଲି, ସେଥିର୍ଲାଗି ବୋଲି ଭାବିଲି କ୍ୟାମେରାଟା ଦୁରିଆ ରଖିଦେସି ମୋବାଇଲ୍କେ, ଆଉ କେତେ ଫେର୍ ସେଟା ମୋବାଇଲ୍କେ ପାଖେ ରଖ୍ମି ଆର୍ ଦେଖୁଥିମି, ଗୁଟେ ରନ୍ଧା କେତେ ଦେଖଉଛେଁ ନ ସବୁବେଲେ ବୋଲି। ଆଉ ହେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଦୁରିଆରେ ରଖିକିରି ରନ୍ଧା ରନ୍ଧି କରୁଛେ କହ। ଆଉ ଯେନ୍ଟା ରାନ୍ଧ୍ମି ବାଢ଼୍ମି ସେଟା ହିଁ ତ ଦେଖାମି ଆପଣମାନଙ୍କୁ, ଆର୍ କାଁ କର୍ମା କହୁନ୍, ଏଇଟା ହିଁ କଥା ଏ। ଆଉ ତାପରେ ଏଇଟା ଦେଖୁନ୍, ମୋର୍ ପାଖ୍କେ ଏଇଟା ପଲେଇ ଆସ୍ଲା ଆରୁ ମାଗୁଛେ, ହେଟା ଲାଇଟର୍ ମାଗୁଥିଲା ମତେ। ମୁଇଁ କହିଲି ନିଆ ବାହାରସି ଟିକେ ଚୁଟ୍ ଚୁଟ୍ କର୍ସି ବୋଲି ଡରିକରି ପଲେଇଗଲା। ହେନ୍ତା ଏକା କର୍ସି, ରାନ୍ଧ୍ଲା ବାଲା ବେଲେ ସେ ଦେଖ୍ବା ଯେନ୍ଟା ବୋଲେ ସେଟା ମାଗୁଥିବା। ଚକୁ ଦେଖିଲେ ହିଁ ମାଗୁଥିସି ଖେଲ୍ବା ଲାଗି, ଚକୁରେ କାଟ୍ମି ମୁଇଁ ବି ଦେ ବୋଲିକିରି ରଡ଼ୁଥିସି। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ମସଲା ମସଲି କଷି ଦେଇ ସାରିଲା ପରେ ଅଣ୍ଡା ଦେଇ ସାରିଲି। ଅଣ୍ଡା ଦେଇକରି ତାପରେ ହେଟା ପାଣି ଟିକେ ଦେଇଦେଲି, ପାଣି ଟିକେ ଦେଇଦେଲି। ତାପରେ ଯେତେ ଝୋଲ୍ ରଖ୍ବା କଥା ରଖ୍ମି କୁହନ୍ତୁ। ଛୁଆକେ ଖେଲେଇ ଖେଲେଇ ଏକା ରନ୍ଧାକେ ପଡ଼ୁଛେ ମତେ। ମୋର୍ ପାଖ ହେଇ ଛାଡ଼ବାର୍ ନାଇଁ, ସେ ପାଖେ ପାଖେ ଏକା ଅଛେନ। ଦେଖୁନ୍, ଅଣ୍ଡା ତରକାରୀ ବି ମୋର୍ ହେଇଗଲା ରେଡ଼ି, ଦେଖିପାରୁଥିବେ। ଗୋଟେ ଅଣ୍ଡା ଖାଲି ଭାଙ୍ଗି ଭଙ୍ଗା ହେଇଛି, ସେଟା ଅଲଗା ହେଇଯାଇଛି, କେଶର ଅଲଗା ହେଇଯାଇଛି, ହେଟା ଅଲଗା ହେଇଯାଇଛି।